ନମସ୍କାର, କୁକ୍ ୱିଥ୍ ଲୋପାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସ୍ପ୍ରିଙ୍ଗ ରୋଲ୍ ରେସିପି ସେୟାର କରିବି। ସ୍ପ୍ରିଙ୍ଗ ରୋଲ୍ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସେ, ପିଲା ହେଉ କି ବଡ଼। ମୁଁ ଆଜି ଯେଉଁ ରେସିପି ସେୟାର କରିବି, ସ୍ପ୍ରିଙ୍ଗ ରୋଲ୍ ତିଆରି କରିବା ବହୁତ ହି ସହଜ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ରୋଲ୍ ତିଆରି କରିବା ପାଇଁ ମୁଁ ପ୍ରଥମେ 2 କପ୍ ମଇଦା ନେଇଛି। ଆଉ ତା'ର ଷ୍ଟଫିଂକୁ ତିଆରି କରିବା ପାଇଁ ଗୋଟେ ଗାଜରକୁ ଗ୍ରେଟ୍ କରିଦେଇଛି, କିଛି ବିନ୍ସକୁ ମଧ୍ୟ ଚପ୍ କରିକି ଛୋଟ ଛୋଟ ସାଇଜ୍ କାଟି ଦେଇଛି, ଗୋଟେ ବାଉଲ୍ ବନ୍ଧାକୋବିକୁ କାଟି ଦେଇଛି, 100 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ ବହୁତ ଛୋଟ ଛୋଟ ସାଇଜ୍ କାଟିକି ରଖିଛି, ଗୋଟେ ପିଆଜକୁ ମଧ୍ୟ ଚପ୍ କରିଦେଇଛି, 1 ଇଞ୍ଚ ଅଦାକୁ ଗ୍ରେଟ୍ କରିଦେଇଛି, 8ରୁ 10 କୋଳା ରସୁଣକୁ ମଧ୍ୟ ଚପ୍ କରିଦେଇଛି। ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। 2ଟା କଞ୍ଚା ଲଙ୍କାକୁ ଚପ୍ କରିଦେଇଛି, ଗୋଲମରିଚ ପାଉଡ଼ର ହାଫ୍ ଚାମଚ, ଚାଟ୍ ମସଲା ପାଉଡ଼ର ହାଫ୍ ଚାମଚ, କିଛି ରିଫାଇନ୍ ତେଲ ନେଇଛି ଆଉ ମୁଁ କିଛି ଶୁଖିଲା ମଇଦା ମଧ୍ୟ ରଖିଛି। ପ୍ରଥମେ ଆମେ ସ୍ପ୍ରିଙ୍ଗ ରୋଲ୍ର ସିଟ୍କୁ ତିଆରି କରିବା। ସେଥିପାଇଁ ମୁଁ ମଇଦାକୁ ଗୋଟେ ବଡ଼ ଜାଗାରେ ନେଇ ନେଇଛି। ଏବେ ଆମେ ମଇଦାକୁ ଚକଟି ଦେବା। ମଇଦାରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲକୁ ମଇଦା ସହିତ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଏବେ କିଛି ଲୁଣ ଦେବା, ଲୁଣକୁ ମଧ୍ୟ ମିଶାଇ ଦେବା। ଆଉ ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକଟି ନେବା। ଏକା ସାଙ୍ଗେ ବେଶୀ ପାଣି ଦେବେନି। ଚକଟାକୁ ବେଶୀ ଟାଣ କିମ୍ବା ବେଶୀ ନରମ କରିବେନି। ଏବେ ଆମର ଚକଟା ରେଡ଼ି ହୋଇଗଲାଣି। ଏବେ ଏହାକୁ ଆମେ ଘୋଡ଼େଇକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସ୍ପ୍ରିଙ୍ଗ ରୋଲ୍ର ଷ୍ଟଫିଂକୁ ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କଡ଼େଇ ଏବେ ଆମର ଗରମ ହେଇଗଲାଣି। ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେବା ମାତ୍ରେ ଆମେ ଏଥିରେ କଟା ହୋଇଥିବା ରସୁଣକୁ ପକାଇଦେବା, ଗ୍ରେଟେଡ଼ ଅଦାକୁ ମଧ୍ୟ ପକାଇଦେବା। ଅଦା ରସୁଣକୁ ଆପଣମାନେ ଛେଚିକି ମଧ୍ୟ ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିଦେବା। ଏହାକୁ ମୁଁ ଅଳ୍ପ ଭାଜୁଛି, କାହିଁକିନା ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଅଛି କେବଳ ତାହା ପଳେଇଯିବ। ଏବେ ଆମେ ପିଆଜ ହୋଇଥିବା କଟାକୁ ପକାଇଦେବା। ଏହାକୁ ମଧ୍ୟ 2 ମିନିଟ୍ ପାଇଁ ଭାଜିଦେବା। ପିଆଜକୁ ମୁଁ ବହୁତ ଛୋଟ ଛୋଟ ସାଇଜ୍ରେ କାଟିଛି, ବହୁତ ଶୀଘ୍ର ସଫ୍ଟ ହୋଇଯିବ। ପିଆଜ ଏବେ ଆମର ସଫ୍ଟ ହୋଇ ଆସିଲାଣି। ପିଆଜକୁ ବେଶୀ ବ୍ରାଉନ୍ କରିବାନି। ଏବେ ମୁଁ କଞ୍ଚା ଲଙ୍କାକୁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସବୁ ପରିବାକୁ ପକାଇଦେବା। ଗାଜରକୁ ପକାଇ ଦେଉଛି, ବିନ୍ସକୁ ଦେଇଦେଉଛି ଆଉ ବନ୍ଧାକୋବିକୁ ମଧ୍ୟ ଦେଇଦେଉଛି। ଗ୍ୟାସ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ତାକୁ 5 ମିନିଟ୍ ପାଇଁ ଭାଜିବା। ଏହାକୁ ଆମେ କଭର୍ କରିକି ଭାଜିବାନି, କଭର୍ କରିଦେଲେ ବହୁତ ମଶ୍ଚର ପଳେଇ ଆସିବ ପରିବାରେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ହାଫ୍ ଚାମଚ ଚାଟ୍ ମସଲା ପାଉଡ଼ର ଦେବା, ହାଫ୍ ଚାମଚ ଗୋଲମରିଚ ପାଉଡ଼ର ମଧ୍ୟ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏବେ ପନିରକୁ ଆଡ଼୍ କରିଦେଉଛି। ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଗୋଟେ ବଡ଼ ଚାମଚ ସୋୟା ସସ୍ ମଧ୍ୟ ନେଇଛି ଆଉ ତାକୁ ମଧ୍ୟ ଦେଇଦେଉଛି। ଲାଷ୍ଟ ଥର ପାଇଁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଷ୍ଟଫିଂ ରେଡ଼ି ହୋଇଯାଇଛି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ର ସିଟ୍କୁ ତିଆରି କରିବା। ମଇଦା ଚକଟା ବି ଆମର 20 ମିନିଟ୍ ହୋଇଗଲାଣି। ଚକଟା ବହୁତ ହି ସଫ୍ଟ ହୋଇଛି। ଏବେ ମୁଁ ଗୁଳା ପ୍ରସ୍ତୁତ କରିନେଉଛି। ଛୋଟ ଛୋଟ ସେମ୍ ସାଇଜ୍ର ଗୁଳା ତିଆରି କରିବା। ମୁଁ ଏଥିରେ ଏତିକି ସାଇଜ୍ର ଗୁଳା ତିଆରି କରୁଛି। ଏମିତି ସବୁଯାକ ଚକଟାକୁ ଗୁଳା ତିଆରି କରିନେବା। ସବୁ ଗୁଳା ଆମର ରେଡ଼ି ହୋଇଯାଇଛି। ଏବେ ଗୁଳା ଗୁଡ଼ିକୁ ବେଲି ନେବା। ଏଥିରେ କିଛି ମୁଁ ମଇଦାର ପାଉଡ଼ର ନେଇଛି, ପାଉଡ଼ର ଦେଇକି ତାକୁ ବେଲୁଛି। ରୁଟି ଭଳିଆ ତାକୁ ବେଲି ନେବା। ଏହାକୁ ଆମର ଗୋଟେ ସାଇଡ଼କୁ ମୁଁ ରଖିଦେଉଛି। ଏମିତି ମୁଁ ଆଉ ଗୋଟେ ରୁଟିକୁ ବେଲୁଛି। ଏବେ ମୋର ସବୁ ରୁଟି ରେଡ଼ି ହୋଇଯାଇଛି। ଏବେ ଆମେ ଦୁଇଟା ରୁଟିକୁ ଜଏଣ୍ଟ କରିକି ବେଲିବା। ସେଥିପାଇଁ ମୁଁ ପ୍ରଥମେ ଗୋଟିଏ ରୁଟିକୁ ନେଉଛି ଆଉ ତା ଉପରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଉଛି। ତାକୁ ହାତ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। ତା ଉପରେ ଆଉ ଗୋଟେ ରୁଟିକୁ ରଖିବା। ଉପରେ ଅଳ୍ପ ମଇଦା ପାଉଡ଼ର ଦେଇକି ତାକୁ ବେଲି ନେବା। ଆମେ ତାକୁ ବେଲି ବେଲିକି ବଡ଼ ସାଇଜ୍ର କରିନେବା। ତାକୁ ଓଲଟେଇକି ମଧ୍ୟ ବେଲି ନେବା। ତାକୁ ବେଲି ବେଲିକି ବଡ଼ ସାଇଜ୍ର, ଏଇଟାକୁ ମୁଁ ବେଲି ବେଲି ବଡ଼ କରିଦେଉଛି। ତାହେଲେ ଆମର ବହୁତ ପତଳା ସିଟ୍ ତିଆରି ହୋଇପାରିବ। ଏହା ଆମର ରେଡ଼ି ହୋଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସାଇଡ଼୍ରେ ରଖି ନେଉଛି। ଏମିତି ମୁଁ ଆଉ ଗୋଟେ ତିଆରି କରିକି ଦେଖାଉଛି। ପ୍ରଥମେ ମୁଁ ଗୋଟେ ରୁଟିକୁ ନେଉଛି, ତା ଉପରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଉଛି ଆଉ ତାକୁ ସ୍ପ୍ରେଡ଼୍ କରିଦେଉଛି। ୟା ଉପରେ ପୁଣି ଆଉ ଗୋଟେ ରୁଟିକୁ ଦେଇଦେବା। କିଛି ପାଉଡ଼ର ଦେଇକି ତାକୁ ବେଲି ନେବା। ତାକୁ ବେଲି ବେଲି ବହୁତ ବଡ଼ ସାଇଜ୍ର କରିଦେବା। ଏମିତିଆ ସେମ୍ ପ୍ରୋସେସ୍ ଆମେ ଅନ୍ୟ ରୁଟି ଗୁଡ଼ିକୁ ମଧ୍ୟ ମିଶେଇକି ବେଲି ନେବା। ମୁଁ ଏସବୁ ଗୁଡ଼ାକ ତିଆରି କରିକି ରେଡ଼ି କରିଦେଇଛି। ଏବେ ମୁଁ ରୁଟି ଗୁଡ଼ାକ ସେକିକି ସିଟ୍ ତିଆରି କରିବି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍ ଗରମ ହୋଇଗଲାଣି। ଗରମ ପ୍ୟାନ୍ରେ ରୁଟିକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆମେ ତାକୁ ସେକି ନେବା। ଗୋଟେ ସାଇଡ଼କୁ ଗୋଟେ ମିନିଟ୍ ପାଇଁ ସେକିବା। ତାକୁ ଏବେ ଓଲଟେଇ ଦେବା। ଅନ୍ୟପଟ ସାଇଡ଼କୁ ମଧ୍ୟ ଆଉ ଗୋଟେ ମିନିଟ୍ ପାଇଁ ସେକି ନେବା। ତାକୁ ଟିକେ ପାତିଆରେ ଆମେ ଦବେଇ ଦବେଇକି ସେକିବା, ବେଶୀ ଟାଇମ୍ ସେକିବାନି। ଏଇଟା ଆମର ହେଇ ଆସିଲାଣି, ବେଶୀ ବ୍ରାଉନ୍ କରିବାନି। ଏବେ ମୁଁ ତାକୁ ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଗୋଟେ ରୁଟିକୁ ପକାଉଛି। ତାକୁ ମଧ୍ୟ ଗୋଟେ ସାଇଡ଼କୁ ଗୋଟେ ମିନିଟ୍ ପାଇଁ ସେକିବା। ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ, ବେଶୀ ବ୍ରାଉନ୍ କରିବାନି। ତାକୁ ପାତିଆରେ ଦବେଇ ଦବେଇକି ସେକିବା। ଏଇଟା ବି ଆମର ହେଇଗଲାଣି। ମୁଁ ସବୁଯାକ ସେକି ନେଇଛି। ଏବେ ତାକୁ ଆମେ ଜଏଣ୍ଟରୁ ଖୋଲିବା। ବହୁତ ଇଜି ଭାବରେ ଖୋଲି ଯାଉଛି। ଯେଉଁଠୁ ଜଏଣ୍ଟ ଦେଖାଯାଉଛି ସେଇଠୁ ସିଟ୍କୁ ଆମେ ଖୋଲି ନେବା। ଏହାକୁ ଆମେ ଧୀରେ ଧୀରେ କରିକି ଖୋଲିବା। ବହୁତ ହି ସହଜରେ ଖୋଲିଯିବ, କିଛି ପ୍ରୋବ୍ଲେମ୍ ହେବନି। ଏମିତି ମୁଁ ସବୁ ସିଟ୍ ଯାକ ଖୋଲି ନେଉଛି। ଏବେ ଆମର ବହୁତ ହି ପତଳା ସିଟ୍ ରେଡ଼ି ହୋଇଯାଇଛି। ଏହି ସିଟ୍କୁ ଆପଣମାନେ ଫ୍ରିଜରେ 15 ଦିନ ପର୍ଯ୍ୟନ୍ତ ରଖିକି ଷ୍ଟୋର୍ କରିପାରିବେ। ରୋଲ୍କୁ ସିଲ୍ କରିବା ପାଇଁ ମଇଦାର ଘୋଳ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ଜାଗାରେ 3 ଚାମଚ ମଇଦା ନେଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଘୋଳ ପ୍ରସ୍ତୁତ କରିବା। ଘୋଳ ବେଶୀ ମୋଟା ହେବା କଥା ନୁହଁ କି ବେଶୀ ପତଳା ହେବା କଥା ନୁହଁ। ଘୋଳ ଆମର ଏତିକି କନସିଷ୍ଟେନ୍ସି ରହିବା ଦରକାର। ଏବେ ଏହାକୁ ଆମେ ସାଇଡ଼୍ କରିନେବା। ଏବେ ଆମର ସିଟ୍ ରେଡ଼ି ହୋଇଯାଇଛି, ଷ୍ଟଫିଂ ବି ରେଡ଼ି ହୋଇଯାଇଛି, ସିଲ୍ କରିବା ପାଇଁ ମଇଦାର ଘୋଳ ବି ରେଡ଼ି ହୋଇଯାଇଛି। ଏବେ ଆମେ ସିଟ୍ରେ ଷ୍ଟଫିଂକୁ ଦେଇକି ରୋଲ୍ କରିବା। ଗୋଟେ ମୁଁ ସିଟ୍କୁ ନେଇକି ସେଥିରେ 3 ଚାମଚ ଷ୍ଟଫିଂ ଦେଉଛି। ଏବେ ତାକୁ ପ୍ରଥମେ ଗୋଟେ ସାଇଡ଼ରୁ ଫୋଲ୍ଡ କରିନେଉଛି। ଗୋଟେ ହାତରେ ଏମିତି ତାକୁ ଦବେଇକି ଅନ୍ୟ ହାତ ସାହାଯ୍ୟରେ ସାଇଡ଼ରେ ସାଇଡ଼ରେ ମଇଦାର ଘୋଳକୁ ଲଗେଇଦେବା। ଚାରିପଟେ ଏମିତି ଘୋଳକୁ ଲଗେଇଦେବା ଆଉ ତାକୁ ଦୁଇ ପଟ ସାଇଡ଼ରେ ଏମିତି ଫୋଲ୍ଡ କରିଦେବା। ଦେଖିବେ ଯେମିତି ଷ୍ଟଫିଂ ରୋଲର ବାହାରକୁ ବାହାରି ନ ଆସେ, ଆରାମସେ ତାକୁ ରୋଲ୍ କରିବେ।
ତାକୁ ଏମିତି ଚାରିପଟେ ସାଇଡ଼୍ରେ ସାଇଡ଼୍ରେ ଘୋଳକୁ ଲଗେଇଦେବା, ତାହେଲେ ଭଲ ଭାବରେ ଆମର ସିଲ୍ ହେଇପାରିବ ରୋଲ୍। ଏବେ ତାକୁ ମୁଁ ରୋଲ୍ କରିନେଉଛି। ଯଦି ଆପଣଙ୍କର ସିଟ୍ରୁ ସାଇଡ଼୍ ପଟୁ ଷ୍ଟଫିଂ ବାହାରି ଯାଉଛି, ତାହେଲେ ଘୋଳ ଲଗେଇକି ତାକୁ ଚିପକେଇ ଦେଇପାରିବେ। ମୁଁ ଆଉ ଗୋଟେ କରିକି ଦେଖାଉଛି। ମୁଁ ଗୋଟେ ସିଟ୍ରେ 2 ଚାମଚ ଷ୍ଟଫିଂକୁ ଦେଉଛି, ତାକୁ ଗୋଟେ ସାଇଡ଼୍ରୁ ଫୋଲ୍ଡ କରିନେଉଛି। ତାକୁ ହାତ ସାହାଯ୍ୟରେ ଏମିତି ଦବେଇକି ଆଉ ଗୋଟେ ହାତରେ ଘୋଳକୁ ଆମେ ଲଗେଇବା, ଚାରିପଟେ ସାଇଡ଼୍ରେ ସାଇଡ଼୍ରେ ଲଗେଇବା। ଚାରିପଟେ ମୁଁ ଘୋଳକୁ ଲଗେଇ ଦେଉଛି। ଆଉ ତାକୁ ଏବେ ଦୁଇ ପଟ ସାଇଡ଼୍ରୁ ଫୋଲ୍ଡ କରିନେବା। ଏବେ ତାକୁ ଆମେ ରୋଲ୍ କରିନେବା। ରୋଲ୍କୁ ଭଲ ଭାବରେ ସିଲ୍ କରିନେବା। ରୋଲ୍ ଏବେ ଆମର ରେଡ଼ି ହୋଇଯାଇଛି। ଏମିତି ସେମ୍ ପ୍ରୋସେସ୍ରେ ଅନ୍ୟ ସିଟ୍ ଗୁଡ଼ାକ ମଧ୍ୟ ରୋଲ୍ ପ୍ରସ୍ତୁତ କରିନେବା। ଏବେ ଆମର ସବୁ ରୋଲ୍ ତିଆରି ହୋଇଯାଇଛି। ରୋଲ୍ ଗୁଡ଼ିକୁ ଏବେ ଆମେ ଡିପ୍ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଆମର ଗରମ ହୋଇଗଲାଣି। ଏବେ ମୁଁ ଗୋଟିଏ ଗୋଟିଏ କରିକି ସ୍ପ୍ରିଙ୍ଗ ରୋଲ୍କୁ ତେଲରେ ପକାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ରୋଲ୍କୁ ଫ୍ରାଏ କରିବା। ସ୍ପ୍ରିଙ୍ଗ ରୋଲ୍କୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ତାକୁ ମଝିରେ ମଝିରେ ଓଲଟଉଥିବା। ଗ୍ୟାସ୍କୁ ହାଇ ଫ୍ଲେମ୍ କରିବାନି, କାହିଁକିନା ରୋଲ୍ ଶୀଘ୍ର ବ୍ରାଉନ୍ କଲର୍ ହୋଇଯିବ କିନ୍ତୁ କ୍ରିସ୍ପି ହେବନି। ଏବେ ଆମର ରୋଲ୍ ବ୍ରାଉନ୍ କଲର୍ ହୋଇ ଆସିଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିକି ସେଥିରେ ରୋଲ୍କୁ କାଢ଼ି ନେଉଛି, ଯାହାଫଳରେ କି ରୋଲ୍ରେ ଥିବା ଏକ୍ସେସ୍ ତେଲ ବାହାରିଯିବ। ଏବେ ଆଉ 2ଟା ରୋଲ୍ ମୁଁ ପକାଉଛି। ଏହାକୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏମିତିଆ ସବୁ ରୋଲ୍କୁ ଆମେ ଫ୍ରାଏ କରିନେବା। ଏବେ ଆମର ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ରୋଲ୍ ତିଆରି ହୋଇଯାଇଛି। ମୁଁ ଗୋଟେ ରୋଲ୍ ଆପଣମାନଙ୍କୁ କାଟିକି ଦେଖାଉଛି। ଏହାକୁ ଆପଣମାନେ ଆପଣମାନଙ୍କର ଫେଭରାଇଟ୍ ସସ୍ ସହିତ ଖାଇପାରିବେ। ଏହାକୁ ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।